ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ଆଲପୁର ଗାଁରେ ୯ ବର୍ଷୀୟ ନାବାଳିକାର ସନ୍ଦେହଜନକ ମୃତ୍ୟୁ। ଘର ଭିତରେ ପଡି ରହିଛି ନାବାଳିକାର ମୃତ ଶରୀର। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବାପା ଗୋପାଳ ବେହେରାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରତିଦିନ ପରି ଆଜି ମଧ୍ୟ ମା ବାହାରକୁ କାମକୁ ଯାଇଥିବା ବେଳେ ଘରେ କେବଳ ବାପା ଗୋପାଳ ବେହେରା ପାଖରେ ଝିଅ ଏବଂ ସାନ ପୁଅ ରହିଥିଲେ। ତେବେ ଆଲପୁରରେ ଥିବା ଓଡିଆରପି ଘରେ ରହୁଥିଲେ ଗୋପାଳଙ୍କର ପରିବାର। ନାବାଳିକା ଝିଅର କିପରି ମୃତ୍ୟୁ ହେଲା ସେ ନେଇ ଖଲ୍ଲିକୋଟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ଆଲପୁର ଗାଁରେ ୯ ବର୍ଷୀୟ ନାବାଳିକାର ସନ୍ଦେହଜନକ ମୃତ୍ୟୁ। ଘର ଭିତରେ ପଡି ରହିଛି ନାବାଳିକାର ମୃତ ଶରୀର। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବାପା ଗୋପାଳ ବେହେରାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରତିଦିନ ପରି ଆଜି ମଧ୍ୟ ମା ବାହାରକୁ କାମକୁ ଯାଇଥିବା ବେଳେ ଘରେ କେବଳ ବାପା ଗୋପାଳ ବେହେରା ପାଖରେ ଝିଅ ଏବଂ ସାନ ପୁଅ ରହିଥିଲେ। ତେବେ ଆଲପୁରରେ ଥିବା ଓଡିଆରପି ଘରେ ରହୁଥିଲେ ଗୋପାଳଙ୍କର ପରିବାର। ନାବାଳିକା ଝିଅର କିପରି ମୃତ୍ୟୁ ହେଲା ସେ ନେଇ ଖଲ୍ଲିକୋଟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।